ପୁରୀ ବିଷୟରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ରାଜନୈତିକ ପାଣିପାଗ ଏବେ ସରଗରମ ରହିଛି। ବିଭିନ୍ନ ସ୍ଥାନରେ ଲେଖାଶ୍ରୀଙ୍କ ବିପକ୍ଷରେ ବିଭିନ୍ନ ପ୍ରତିବାଦ ଶୁଣାଯାଉଥିବାବେଳେ କେତେକ ସ୍ଥାନରେ ତାଙ୍କର କୁଶପୁତ୍ତଳିକା ବି ଦାହ କରାଯାଉଛି। ସେହିଭଳି ଭାବେ ପୁରୀ କଣାସ ବ୍ଲକରେ ବିଜେଡି ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେଡିର କିଛି ଛାମୁଆ କର୍ମକର୍ତ୍ତାଙ୍କ ଦ୍ୱାରା ଏକ ରାଲିର ଆୟୋଜନ କରାଯାଇ ଦୋକନ୍ଦା ମେଳନ ପଡ଼ିଆରୁ ଶତାଧିକ ବିଜେଡି କର୍ମୀ କଣାସ ଗୋଲବଜାର, ବସଷ୍ଟାଣ୍ଡ ବଜାର, କୁଞ୍ଜେଶ୍ୱରୀ ଛକ ଓ ବାଲିଘାଇ ବଜାର ଦେଇ କଣାସ ବ୍ଲକ ନିକଟରେ ପହଞ୍ଚି ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ନାରାବାଜି ଦେଇଥିଲେ। ପରେ ସାରା ଓଡ଼ିଶା ପାଖରେ ଲେଖାଶ୍ରୀ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି କର୍ମୀମାନେ ଦାବି କରିଛନ୍ତି।
ଲେଖାଶ୍ରୀ ମ୍ୟାଡ଼ାମ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ପୁରୀ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ମାନେ ଆମର ପୁରୀ ପ୍ରତି ଜଗନ୍ନାଥଙ୍କର ଯେଉଁ ମାନେ ରହିଛି ଆବେଗ, ସେ ଆବେଗକୁ କୁଠାଘାତ କରିଛନ୍ତି। ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ।
ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଚାରିଟା ଧାମରୁ ପୁରୀ ଧାମ ଗୋଟେ ଅନ୍ୟତମ। ଜଗନ୍ନାଥଙ୍କୁ ନେଇକି ଯେଉଁ ବିଜେପିର ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତ ଯେଉଁ ରାଜନୀତି କରିଛନ୍ତି, ଏ ଶସ୍ତା ରାଜନୀତିରୁ ଦୂରେଇକି ରହନ୍ତୁ ଏବଂ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ପ୍ରତି ଘୋର ଆଘାତ ସୃଷ୍ଟି ହେଇଛି। ତେଣୁକରି ଆମେ କଣାସ ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମୀ, ବ୍ଲକ ସଭାପତି, ସମସ୍ତ ସରପଞ୍ଚ ନୋମିନ, ବ୍ଲକ ଚେୟାରମ୍ୟାନ୍, ଆତ୍ମା ଚେୟାରମ୍ୟାନ୍ ଏବଂ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ପ୍ରତିବାଦ ସଭା କରୁଛୁ।
ସମଗ୍ର ବିଶ୍ୱର ବଡ଼ ଠାକୁର ଜଗତନାଥ ଜଗନ୍ନାଥ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯେଉଁ ଦାଣ୍ଡର ଧୂଳି ମୁଣ୍ଡରେ ମାରିବା ପାଇଁ କାହିଁ କେତେ କାଳରୁ ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ଛୁଟି ଆସନ୍ତି ସେଇ ପୁରୀ ଧାମକୁ, ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇ ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ। ତେଣୁ ସେଇ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରକୁ ନେଇ ବିଜେପି ନେତ୍ରୀ ଲେଖାଶ୍ରୀ ମ୍ୟାଡ଼ାମ, ଲେଖାଶ୍ରୀ ସାମନ୍ତ ସିଂହାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ବିବାଦୀୟ ମନ୍ତବ୍ୟ, ତା ନିଶ୍ଚିତ ଭାବେ ଜଗନ୍ନାଥଙ୍କ ପ୍ରତି ଅପମାନ ଏବଂ ଜଗନ୍ନାଥଙ୍କର ଯେଉଁ ଭକ୍ତ ଏବଂ ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ଏ ଯେଉଁ ଓଡ଼ିଶା, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଅପମାନ ଏବଂ ଓଡ଼ିଆ ଜାତି ପ୍ରତି ମଧ୍ୟ ଅପମାନ, ତାହା ନିଶ୍ଚିତ ଭାବେ। ସେଇଥିପାଇଁ ଆଜି ଆମେ କଣାସ ବ୍ଲକ ବିଜୁ ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଉମା ସାମନ୍ତରାୟଙ୍କ ନିର୍ଦ୍ଦେଶରେ ଆଜି ଏ ପ୍ରତିବାଦ ଏବଂ ନିନ୍ଦା ମଧ୍ୟ କରୁଛୁ।
ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।